ଶୌଚ କରିବାକୁ ଯାଇଥିବା ବେଳେ ମହିଳାଙ୍କୁ ଏକାଧିକ ଲୋକେ ଜୋର ଜବରଦସ୍ତ ଅସଦାଚରଣ କରିଥିବା ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ଉକ୍ତ ମହିଳା ଜଣକ ବଳଙ୍ଗା ଥାନା ଅନ୍ତର୍ଗତ କମାକନ୍ତିଆ ଗ୍ରାମର ବୋଲି ଜଣାପଡ଼ିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଗତ ଶନିବାର ସନ୍ଧ୍ୟା 7ଟା ସମୟ ନିକଟରେ ନଈବନ୍ଧକୁ ଶୌଚ ହେବାକୁ ଯାଇଥିବା ବେଳେ ପୂର୍ବ ଆକ୍ରୋଶକୁ କେନ୍ଦ୍ର କରି ଏହି ଥାନା ଅନ୍ତର୍ଗତ ଭୋଗପାଟଳି ଗ୍ରାମର ଚାରିଜଣ ବ୍ୟକ୍ତି ମାରଣାସ୍ତ୍ର ସହ ଭୟଭୀତ ଦେଖାଇ ଅସଦାଚରଣ କରିଥିଲେ। ଏନେଇ ମହିଳା ଜଣକ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ ମହିଳା ଜଣକ ଭୟଭୀତ ଥିବା ଜଣାପଡ଼ୁଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ କହିବା ସହ ଅଭିଯୁକ୍ତ ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳା ଜଣକ ଦାବି କରିଛନ୍ତି।
ମୁଁ 18 ତାରିଖ ଦିନ ସନ୍ଧ୍ୟାବେଳେ ବନ୍ଧୁକୁ ଝାଡ଼ା ଯାଇଥିଲି ଆଉ ଭୋଗପାଟଳି ଗାଁର କିଛି 4-5 ଜଣ ଲୋକ ମୋତେ ଅସହଯୋଗ କଲେ। ଆଉ ମୁଁ ଥାନାରେ ବି ଏତଲା ଦେଇଥିଲି। ପ୍ରଶାନ୍ତ ଗୁରୁ, ସୁଶାନ୍ତ ଗୁରୁ ଆଉ ହେମନ୍ତ ଗୁରୁ ଆଉ ଅର୍ଜୁନ ସ୍ୱାଇଁ, ଭିବସନ ସ୍ୱାଇଁ, ଏମାନେ ମୋ ହାତରେ ଅସଦାଚରଣ କଲେ, ଯାହାକି ମୁଁ କହିପାରିବିନି। ସେଇଟା ଲେଖିକି ଥାନାରେ ଆଜ୍ଞା ରିପୋର୍ଟ ଦେଇଛି। ଥାନାକୁ ପ୍ରଶାନ୍ତ ଗୁରୁକୁ ବାନ୍ଧିକି ନେଇଥିଲେ, କ'ଣ ହେଲା ତାଙ୍କ ଭିତରେ ମୁଁ ଜାଣିନି। ତାଙ୍କୁ ପୁଣି ପଛରେ ଶୁଣିଲି ଯେ ସେ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ନ୍ୟାୟ ମିଳିବ ଚାହିଁବି।
ସେହିଭଳି ଅପରପକ୍ଷେ ମଧ୍ୟ ଏହି ମହିଳାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଉକ୍ତ କମାକନ୍ତିଆ ଗ୍ରାମର ଅର୍ଜୁନ ସ୍ୱାଇଁ ପାଲଟା ଅଭିଯୋଗ କରିଛନ୍ତି। ପୂର୍ବ ବିବାଦକୁ କେନ୍ଦ୍ର କରି ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଘଟଣା ଘଟି ବଳଙ୍ଗା ଥାନାରେ ଅଭିଯୋଗ ହୋଇଛି। ଉଭୟ ଅଭିଯୋଗକୁ ଭିତ୍ତି କରି ନିରପେକ୍ଷ ତଦନ୍ତ କରୁଥିବା ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।